ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୧୧ଶ ଅଧ୍ୟାୟର ୪୭ରୁ ୫୨ ପଦାବଳୀ ପର୍ଯ୍ୟନ୍ତ।
କୃଷ୍ଣର ଆଗମନ ଜାଣି ସଙ୍ଗତେ ବସୁଦେବ ଘେନି, ରାମ ଅକ୍ରୂର ଉଗ୍ରସେନ କୃଷ୍ଣର ଯେତେକ ନନ୍ଦନ, ହରଷେ ଉଛୁଳିଲା ମନ ଉପେକ୍ଷି ଶୟନ ଭୋଜନ। ଉତ୍ତମ ହସ୍ତି ସଜ କରି ମାଗଧେ ମଙ୍ଗଳ ଉଚ୍ଚାରି, ମଙ୍ଗଳ ବେଦନାଦ ସ୍ୱରେ ଅଗ୍ରେ ଚଳିଲେ ବିପ୍ରବରେ। ଶଙ୍ଖ ମହୁରୀ ଭେରି ତୁରି ଯେ ବାଦ୍ୟେ ମଙ୍ଗଳ ଉଚ୍ଚାରି।
ଏ ପଦାବଳୀ ଭିତରେ ସେଇ ଅନୁପମ ପ୍ରସଙ୍ଗ ସ୍ଥାନିତ ହୋଇଛନ୍ତି ଯେ ଆଜି ଦ୍ୱାରକାପୁରୀ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ ନିଜକୁ ପ୍ରସ୍ତୁତ ରଖିଛି। ସମସ୍ତେ ଆଜି ଯେମିତି କର୍ମ ତତ୍ପର, ସମସ୍ତଙ୍କ ହୃଦୟରେ ସେଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଆନନ୍ଦର ଉଚ୍ଛ୍ୱାସ, ଯେଉଁ ଆନନ୍ଦର ଉଦ୍ବେଳନ ଘଟିଛି, ତାହାକୁ ସୁନ୍ଦର ଭାବରେ ସ୍ଥାନିତ କରିଛନ୍ତି ଶ୍ରୀଲ ଜଗନ୍ନାଥ ଦାସ ତାଙ୍କର ଶ୍ରୀମଦ୍ ଭାଗବତରେ। କୃଷ୍ଣର ଆଗମନ ଜାଣି ସଙ୍ଗତେ ବସୁଦେବ ଘେନି। କୃଷ୍ଣଙ୍କର ଆଗମନ ଯେତେବେଳେ ଶୁଣିଲେ, କେଉଁ କେଉଁମାନେ ତାଙ୍କୁ ଭେଟିବାକୁ ଯାଉଛନ୍ତି ତାର ଏକ ସାରଣୀ ତିଆରି କରିଛନ୍ତି ଶ୍ରୀଳ ଦାସ। ଆସୁଛନ୍ତି ବସୁଦେବ, ଯିଏ ପରମ ଉଦାର ଭଗବାନଙ୍କର ଯେଉଁ ସେବକ ପରମ ଭକ୍ତ ଅକ୍ରୂର ଆସୁଛନ୍ତି, ଉଗ୍ରସେନ ଅଦ୍ଭୁତ ପରାକ୍ରମଶାଳୀ ବଳରାମ, ଆଉ ତାଙ୍କ ସହିତ ଅଛନ୍ତି ପୁତ୍ର ପ୍ରଦ୍ୟୁମ୍ନ, ତାପରେ ଚାରୁଦେଷ୍ଣ, ଆଉ ଜାମ୍ବବତୀଙ୍କର ପୁତ୍ର ଶାମ୍ବଙ୍କ ସହିତ ଆହୁରି ଅନେକ ପୁତ୍ର ମହାପ୍ରଭୁଙ୍କର। ଏମାନେ ସମସ୍ତେ ଆସୁଛନ୍ତି କେବଳ ଭଗବାନଙ୍କୁ ଟିକେ ଦର୍ଶନ କରିବା ପାଇଁ। ରାମ ଅକ୍ରୂର ଉଗ୍ରସେନ କୃଷ୍ଣର ଯେତେକ ନନ୍ଦନ, ହରସେ ଉଛୁଳିଲା ମନ ଉପେକ୍ଷୀ ଶୟନ ଭୋଜନ। ଏଠାରେ ଯିଏ ଯେଉଁ ଅବସ୍ଥାରେ ଥିଲେ ଦ୍ୱାରକାପୁରୀରେ, ଯେତେବେଳେ ଭଗବାନଙ୍କର ଆଗମନର ବାର୍ତ୍ତା ତାଙ୍କର କର୍ଣ୍ଣ ନିକଟରେ ପହଞ୍ଚିଲା, ସେଇ ସ୍ଥଳରୁ ସେମାନେ କିଏ ଖାଉଥିଲା, କିଏ ଶୋଉଥିଲା, କିଏ ବସିଥିଲା, ସିଏ କର୍ମକୁ ପରିତ୍ୟାଗ କରି ସେମାନେ ସମସ୍ତେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପାଗଳ ପ୍ରାୟ ହୋଇ ଉଠିଲେ ଏବଂ ସେ ସ୍ଥାନ ଛାଡ଼ି ଚାଲି ଆସିଲେ ଭଗବାନଙ୍କୁ ଦର୍ଶନ କରିବା ନିମିତ୍ତ। ତ ଏଇଠି ଗୋଟିଏ ସୁନ୍ଦର କଥା ମନକୁ ଚାଲି ଆସେ ଦର୍ଶକ ବନ୍ଧୁ, ଆମେ ଜୀବନ ଭିତରେ ବିଭିନ୍ନ କାର୍ଯ୍ୟ କରୁଥାଉ, କିନ୍ତୁ ଭଗବାନଙ୍କର ଦର୍ଶନ ସମୟ ଯେତେବେଳେ ଆସେ, ସେ ଦର୍ଶନ ସମୟଟିକୁ ଆମେ ଅନ୍ୟ କାର୍ଯ୍ୟକୁ ଗୁରୁତ୍ୱ ନ ଦେଇ ଭଗବାନଙ୍କର ଦର୍ଶନକୁ ପ୍ରଥମେ ଗୁରୁତ୍ୱ ଦେବା ଦରକାର। ଏହି ସୁନ୍ଦର କଥାଟିକୁ ଆମ ପାଇଁ ଉପସ୍ଥାପନ କରନ୍ତି ଶ୍ରୀମଦ୍ ଭାଗବତ। ଉତ୍ତମ ହସ୍ତି ସଜ୍ଜ କରି ମଙ୍ଗଳ ଦ୍ରବ୍ୟ ହସ୍ତେ ଧରି। ଉତ୍ତମ ହସ୍ତିଟିଏ ଆଗର ତାକୁ ଚିତ୍ର ବିଚିତ୍ର କରି ସଜେଇଛନ୍ତି ସେମାନେ, ଏବଂ ଏଇ ହସ୍ତି ହିଁ ପ୍ରଥମେ ଯିବ, ତା ପଛରେ ପଟୁଆର ଯିବ। ଏ ହେଉଛି ବିଧି, ଏ ହେଉଛି ପ୍ରବିଧି ଭଗବାନଙ୍କୁ ଦର୍ଶନ କରିବାର ଦ୍ୱାରକା ନଗରୀ ଭିତରେ। ଅତଏବ ସେ କଥାକୁ ସାବ୍ୟସ୍ତ କରି ଆଜି ଆଉ କ'ଣ କରୁଛନ୍ତି? ମଙ୍ଗଳ ବେଦନାଦ ସ୍ୱରେ ଅଗ୍ରେ ଚଳିଲେ ବିପ୍ରବରେ। ଆଜି ମଙ୍ଗଳ ବେଦ ଧ୍ୱନି କରୁଛନ୍ତି ବିପ୍ରଗଣ। କାହିଁକି ନା ଯସ୍ୟ ନିଃଶ୍ଵେସିତୋ ବେଦ ଯୋ ବେଦେଭ୍ୟୋଖିଲಂ ଜଗତ, ଯାହାଙ୍କର ନିଶ୍ୱାସ ହେଉଛନ୍ତି ବେଦ, ସେ ମହାପ୍ରଭୁ ଯେତେବେଳେ ବିଜେ କରୁଛନ୍ତି, ଏମାନେ ମଙ୍ଗଳାଷ୍ଟକ ଗାନ କରୁଛନ୍ତି ବ୍ରାହ୍ମଣଗଣ, ଆଉ ବିଭିନ୍ନ ମଙ୍ଗଳମୟ ଅର୍ଚ୍ଚନୀୟ ଦ୍ରବ୍ୟକୁ ସୁବର୍ଣ୍ଣ ଥାଳିରେ ମଧ୍ୟ ସେମାନେ ଧରି ରଖିଛନ୍ତି। ଏଇଭଳି ଭାବରେ ପ୍ରଭୁଙ୍କ ପାଖକୁ ବିଜେ କରୁଛନ୍ତି। ପୁଣି କହୁଛନ୍ତି, ଶଙ୍ଖ ମହୁରୀ ଭେରି ତୁରି ଯେ ବାଦ୍ୟ ମଙ୍ଗଳ ଉଚ୍ଚାରି। ଶଙ୍ଖ ମହୁରୀ ଭେରି ତୁରି ବିଭିନ୍ନ ବାଜଣା ବାଜୁଛି, ଆଉ ବ୍ରାହ୍ମଣ ଗଣ ମଙ୍ଗଳାଷ୍ଟକ ପଢ଼ୁଛନ୍ତି। ଏ ମଙ୍ଗଳାଷ୍ଟକ ମାଧ୍ୟମରେ ଆଜି ଭବ୍ୟ ସ୍ୱାଗତ ଜଣାଉଛନ୍ତି ମହାପ୍ରଭୁଙ୍କୁ ଦ୍ୱାରକା ନଗରୀ ଭିତରେ। ତ ସେଇ ଧ୍ୱନିତ ହେଉଛି ସେଇ ମନ୍ତ୍ରର ଝଙ୍କାର, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳା ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏଇଭଳି ମଙ୍ଗଳ ଆୟତନରେ ପରିଣତ କରିବା ଆମର ହୃଦୟ ମନ୍ଦିରକୁ ଏବଂ ସେଇ ମନ୍ଦିରରେ ମହାପ୍ରଭୁଙ୍କୁ ସ୍ଥାପନ କରି ଆମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେବା ତାଙ୍କର ଚରଣ ସରୋଜରେ। ଜୀବନ ତ ନିଶ୍ଚିତ ଭାବରେ ଧନ୍ୟ ହେବ, ଆଉ ଏ ଭାଗବତ ବାଣୀ ମଧ୍ୟ ସାର୍ଥକ ହେବ। ଜୟ ଜଗନ୍ନାଥ।